ପରକ୍ରିୟା ପ୍ରୀତି ସନ୍ଦେହରେ କଙ୍ଗାରୁ କୋର୍ଟ। ପରକ୍ରିୟା ପ୍ରୀତି ସନ୍ଦେହରେ କଙ୍ଗାରୁ କୋର୍ଟ ଭିଡିଓ ହେଲା ଭାଇରାଲ। ଏଭଳି ଏକ ଅମାନବୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ବେଗୁନିଆ ଗାଁରେ। ଦୁଇ ଯୁବକ ଓ ଜଣେ ମହିଳାଙ୍କୁ ଏକ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ଅମାନୁଷିକ ଭାବେ ନିସ୍ତୁକ ପିଟିଲେ ଗାଁ ଲୋକେ। ସୂଚନା ଅନୁସାରେ, ଗତକାଲି ମହିଳା ଜଣକ ହାଟ ସଉଦା କରିବାରେ ସାହାଯ୍ୟ କରିବା ପାଇଁ ନିକଟସ୍ଥ କାଶୀପାଳ ଗାଁରୁ ତାଙ୍କ ସମ୍ପର୍କୀୟ ଦୁଇ ଜଣ ଦିଅରଙ୍କୁ ଡାକି ଯଶୀପୁର ଆସିଥିଲେ। ହେଲେ ବଜାରରୁ ଅପରାହ୍ନ 4ଟା ସମୟରେ ଏକ ବାଇକ୍ ଯୋଗେ ନିଜ ଗାଁକୁ ଫେରିଆସିବା ପରେ ଦୁଇ ଯୁବକଙ୍କ ସହ ମହିଳାଙ୍କୁ ଦେଖି ହଠାତ୍ ମହିଳାଙ୍କ ପରିବାର ଲୋକଙ୍କ ସହ ଗାଁ ଲୋକେ ସେମାନଙ୍କୁ ଗାଁ ଛକରୁ ବାଡ଼ିଆ ପିଟା ଆରମ୍ଭ କରିଦେଇଥିଲେ ଓ ନିକଟସ୍ଥ ଏକ ପଡ଼ିଆରେ ଥିବା ଏକ ଇଲେକ୍ଟ୍ରିକ୍ ଖୁଣ୍ଟରେ ତିନି ଜଣଙ୍କୁ ବାନ୍ଧି ବିଧା ଗୋଇଠା ସହ ଠେଙ୍ଗା, ବାଡ଼ି, ଚପଲ ସାହାଯ୍ୟରେ ନିସ୍ତୁକ ପିଟିଥିଲେ ଗାଁ ଲୋକେ। ସନ୍ଧ୍ୟା ସମୟରେ ଖବର ପାଇ ଯଶୀପୁର ପୋଲିସ ଲୋକଙ୍କଠାରେ ସେମାନଙ୍କୁ ଉଦ୍ଧାର କରି ଯଶୀପୁର ମେଡିକାଲରେ ଭର୍ତ୍ତି କରି ଥାନାରେ ଏକ ମାମଲା ରୁଜୁ କରିବା ସହ ଦୁଇ ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ଯଶୀପୁର ପୋଲିସ।
ନାଁ କୁହ।
ପୂର୍ବାନୀ।
କାହିଁକି ଆଜି ତୁମକୁ ଗାଁ ଲୋକ ପିଟିଲେ?
ଆମେ ଯାଜପୁର ଆସିଥିଲୁ, ଯାଜପୁରରୁ ଦୁଦୁରା ହାଟ ଯାଇଥିଲୁ ଡ୍ରେସ୍ କିଣିବା ପାଇଁ। ସେଠୁ ଆମେ ବାହାରିକି ଗଲୁ ଘରକୁ। ଘରୁ ଭାଇମାନେ ସମସ୍ତେ ହେଇଥିଲା, ଆମକୁ ଧରିକି ପିଟିଲେ। ଆଉ ସେଠୁ ପଡ଼ିଆକୁ ନେଇଗଲେ, ଲାଇନ୍ ଖୁଣ୍ଟରେ ବାନ୍ଧିକି ବାଡ଼େଇଲେ ମୋ ଭାଇମାନେ। ଆଉ ଆମକୁ ସେମାନଙ୍କୁ ନାଇଁ, ଭୁଲ କରିନି ସେମାନଙ୍କୁ।
ତୁମେ ସେମିତି କିଛି ଭୁଲ କରିଥିଲ କି? କଣ ଚାହୁଁଛ ତମେ?
ଦଣ୍ଡ ଦେବା ପାଇଁ।
ରାମସିଂ।
ଆଜି କଣ ଘଟଣା ଘଟିଲା ଆଜି?
ରାମସିଂ ପିଙ୍ଗୁଆ। ଆଜି ଆମେ ମୋ ଭାଉଜ ଡାକିଲା ବୁଲି ଆସ, ଯଶପୁରକୁ ଯିବା ଆଉ ପଇସା କାଢିବା। ତାପରେ ପଇସା କାଢି ନକି ତା ପଛେ ଯାଇଥିନୁ ଦୁଦୁରା ହାଟ। ହାଟ ଯାଇକି ତା ପଛେ ତାକୁ ନେଇ ପହଞ୍ଚେଇ ଦେଇ ରଖୁନୁ ନାଇଁ କି, ତା ପଛେ ସେଇଠି ଧରିକି ପିଟିଲେ। ତାର ପିଟିକି ତା ପଛେ ନେଇଗଲେ, ସେଇ ଖୁଣ୍ଟରେ ବାନ୍ଧିକି ଧୁମାଟ ପିଟିଲେ।
ଆଚ୍ଛା, ଆଉ ଜଣେ ପିଲା ଥିଲା, ସେଟା କିଏ?
ସେଟା ମୋ ଭାଇ।
ତାକୁ କାହିଁକି ପିଟିଲ?
ହେଁ।
ତାକୁ କାହିଁକି ପିଟିଲ?
ତାକୁ ଧରିଲେ, ତାକୁ ପିଟିଲେ ତାପରେ।
ତମେ କେମିତି ଆସିଲ ଏଠିକି?
ଆମ ଗାଁରୁ କହିଲି ତାକୁ, ଆ ଯିବା ସେଇଠି ତାକୁ ଛାଡିକି ଦେଇ ରଖିବା, ତାର ପଳେଇ ଆସିବା।
ତମକୁ କିଏ ଉଦ୍ଧାର କଲା ଯାଇକି?
ହେଁ।
କିଏ ଉଦ୍ଧାର କଲା ଯାଇକି?
ସେଇ ପିଲା ଏକା ଦମେ ଗୁଡେ ଥିଲେ ସେଇଠି।
ତାପରେ?
ସେଇଠି ତାପରେ ଧରିଲେ, ପିଟିଲେ, ମାରିଲେ, ରାସ୍ତାରେ ରାସ୍ତାରେ ପିଟି ପିଟି ନେଲେ। ତାପରେ ବାନ୍ଧିଲେ, ସେଠି ପିଟିଲେ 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 4:30ରୁ 6ଟା ଯାଏ।
ତାପରେ?
6:30।
ତାପରେ?
ତାପରେ ଆସିଲେ, ତାପରେ ଛଡେଇଲେ।
ମେଡିକାଲ କିଏ ଆଣିଲା?
ମେଡିକାଲ।
ମୟୂରଭଞ୍ଜରୁ ଶିବଶଙ୍କର ମାନ୍ନାଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।